ମୈସୁର ଜମି ଦୁର୍ନୀତି ମାମଲା କର୍ଣ୍ଣାଟକ ହାଇକୋର୍ଟଙ୍କ ଆଡ଼ୁ ମୁଖ୍ୟମନ୍ତ୍ରୀଙ୍କ ବର୍ତ୍ତମାନ ପ୍ରଶ୍ନ ଆସିଛି ଏବଂ ସିଦ୍ଧରମେୟାଙ୍କୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। କର୍ଣ୍ଣାଟକ ହାଇକୋର୍ଟ କହିଛନ୍ତି ଯେ ପର୍ଯ୍ୟନ୍ତ ଏହି ମାମଲାର ଶୁଣାଣି ଜାରି ରହିଛି ମୁଖ୍ୟମନ୍ତ୍ରୀ ସିଦ୍ଧରମେୟାଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ନିମ୍ନ ଅଦାଲତକୁ ଏହି ଆଦେଶ ଦେଇଛନ୍ତି ହାଇକୋର୍ଟ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 29ରେ ହେବ। ସେ ପର୍ଯ୍ୟନ୍ତ ସିଦ୍ଧରମେୟାଙ୍କ ବିରୋଧରେ ସମ୍ପର୍କିତ ସବୁ ମାମଲାର ଶୁଣାଣି ସ୍ଥଗିତ ରଖିବାକୁ ଆଦେଶ ଦେଇଛନ୍ତି ହାଇକୋର୍ଟ। ରାଜ୍ୟପାଳ ଥାବରଚନ୍ଦ ଗେହଲଟ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଜମି ଦୁର୍ନୀତି ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସିଦ୍ଧରମେୟା। ରିଟ୍ ପିଟିସନ ଦାୟର କରିଥିଲେ। ଏଥିରେ ମୁଦା ଦ୍ୱାରା କରାଯାଇଥିବା ଜମି ବଣ୍ଟନର ଅନିୟମିତତା ନେଇ ଅଭିଯୋଗର ତଦନ୍ତ ପାଇଁ ରାଜ୍ୟପାଳ ଦେଇଥିବା ତଦନ୍ତ ନିର୍ଦ୍ଦେଶକୁ ରଦ୍ଦ କରିବାକୁ ଆବେଦନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ରାଜ୍ୟପାଳଙ୍କ ମାମଲା ରୁଜୁ ପାଇଁ ଆଦେଶ ନେଇ ଆପତ୍ତି ଜଣାଇଥିଲେ। ଏହାକୁ ଅସାମ୍ବିଧାନିକ ବୋଲି କହିଥିଲେ, ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଥିଲେ। ମାମଲା ରୁଜୁ ପାଇଁ ରାଜ୍ୟପାଳଙ୍କ ଅନୁମତି ବିନା ବିଚାର ବିମର୍ଶରେ କରାଯାଇଥିଲା। ଏନେଇ ରାଜ୍ୟପାଳଙ୍କ କୌଣସି ଅଧିକାର ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା। ହାଇକୋର୍ଟରେ ସିଦ୍ଧରମେୟାଙ୍କ ପାଇଁ ଓକିଲାତି କରିଥିଲେ ଅଭିଷେକ ମନୁ ସାଙ୍ଘଭି। ସେ ଯୁକ୍ତି ରଖିଥିଲେ ରାଜ୍ୟପାଳଙ୍କ ଆଦେଶ ନିରପେକ୍ଷ ନୁହେଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କର୍ଣ୍ଣାଟକରେ ଗଣତନ୍ତ୍ର ଉପାୟରେ ନିର୍ବାଚିତ ସରକାରକୁ ଅସ୍ଥିର କରିବା ଲାଗି ଏ ପ୍ରୟାସ କରାଯାଇଛି ବୋଲି ସେ ସ୍ପଷ୍ଟ ଭାବେ କଥା କହିଥିଲେ ଏବଂ ଯାହାଫଳରେ କୋର୍ଟ ଏ ମାମଲାର ଶୁଣାଣି ଜାରି ରଖିଲେ ଏବଂ କହିଲେ କି ଯେ ପର୍ଯ୍ୟନ୍ତ ମାମଲାର ଶୁଣାଣି ଶେଷ ହେଇନି, କୌଣସି ଆଦେଶ ଆସିନି, ନିଷ୍କର୍ଷରେ କୋର୍ଟ ପହଞ୍ଚିନି, ସେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ଯାହାକି ସିଦ୍ଧରମେୟାଙ୍କୁ ଏକ ବଡ଼ ଆଶ୍ୱସ୍ତି। ଏଥିରେ ନିଶ୍ଚିତ ଭାବେ କୌଣସି ଦୋରାଏ ନାହିଁ ଯେ ଏବେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ଯେ ପର୍ଯ୍ୟନ୍ତ ମାମଲାର ଶୁଣାଣି ଚାଲିଛି। ତେଣୁ ମୈସୁର ଜମି ଦୁର୍ନୀତି ମାମଲାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ମୁଦା ମୈସୁର ସହରୀ ବିକାଶ କର୍ତ୍ତୃପକ୍ଷ, ମୈସୁର ସହରୀ ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜମି ବଣ୍ଟନର ଦୁର୍ନୀତି ଅଭିଯୋଗ ହେଇ ଯେଉଁ ଆସୁଛି, ଜମି ବଣ୍ଟନ ଅଭିଯୋଗ କ'ଣ, ପ୍ରକୃତରେ ମାମଲା କ'ଣ ଥିଲା ତାପରେ ଆମେ ଟିକେ ନଜର ପକାଇବା। ନଜର ପକାଇଲେ ତଥ୍ୟ ମଧ୍ୟ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ମାମଲା କ'ଣ ଥିଲା, ଯାହାକୁ ନେଇ ଏତେ ହଙ୍ଗାମା କାହିଁକି ଏବଂ କାହିଁକି କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ସିଦ୍ଧରମେୟାଙ୍କୁ ଟିକେ ଆଶ୍ୱସ୍ତି ମିଳିଲା ଏବଂ କୋର୍ଟ ଯେତେବେଳେ ଏକଥା କହିଲେ ଯେ ଯେ ପର୍ଯ୍ୟନ୍ତ ଏ ମାମଲାର ଶୁଣାଣି ଜାରି ରହିଛି ସେ ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ତେବେ ବୁଝିବା ପାଇଁ ଟିକେ ଚେଷ୍ଟା କରିବା ପ୍ରକୃତରେ ମାମଲା କ'ଣ ଥିଲା, ଯେଉଁ ଜମି ଦୁର୍ନୀତି ମାମଲା ନା ଆବଣ୍ଟନ ମାମଲା, ପ୍ରକୃତରେ ଘଟଣା କ'ଣ ଟିକେ ଆମେ ବୁଝିବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ମୁଦାର ଇସ୍ୟୁ କ'ଣ, ମୁଦା କ'ଣ ପ୍ରଥମେ ଜାଣିବା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୈସୁର ଜମି ଜାଲିଆତି ମାମଲା ରହିଛି ଏବଂ ଏ ଜମି ଜାଲିଆତିରେ ମୁଦା ଦ୍ୱାରା ଜମି ଆବଣ୍ଟନର ଦୁର୍ନୀତି ଅଭିଯୋଗ, ମୁଦା ଦ୍ୱାରା ଜମି ଆବଣ୍ଟନ ତାର ଦୁର୍ନୀତି ଅଭିଯୋଗ ହେଇଛି। ମୁଦା ହେଉଛି ସିଦ୍ଧରମେୟାଙ୍କ ପରିବାରକୁ ଅନୁକମ୍ପା ଦେଖାଉଥିବା ଅଭିଯୋଗ ହେଇଛି, ମୁଦା ଅନୁକମ୍ପା ଦେଖେଇଛି ଏବଂ ଆବଣ୍ଟନରେ ଅନିୟମିତତା କାରଣରୁ ସିଏମ୍ଙ୍କ ପତ୍ନୀ ଉପକୃତ ହୋଇଥିବା ଅଭିଯୋଗ ଆସିଛି, ଯେଉଁ ସିଏମ୍ଙ୍କ ପତ୍ନୀ ଉପକୃତ ହୋଇଛନ୍ତି। 2021ରେ ମୁଦା ବିକାଶ ପାଇଁ କେସାରେ ଗାଁରେ 3 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଏହି ଜମି ସିଏମ୍ଙ୍କ ପତ୍ନୀ ପାର୍ବତୀ ସିଦ୍ଧରମେୟାଙ୍କ ନାଁରେ ଥିଲା, ଏଇ ଯେଉଁ 3 ଏକର ଜମି। ଆଉ ଏ 3 ଏକର ଜମିରେ ପ୍ରତିବଦଳରେ ତାଙ୍କୁ ଦକ୍ଷିଣ ମୈସୁରରେ ଅଧିକ ଉନ୍ନତ ବିଜୟନଗର ଅଞ୍ଚଳରେ ପ୍ଲଟ୍ ଦିଆଗଲା ଏ ଜମି ବଦଳରେ। ଆଚ୍ଛା, ପାଖାପାଖି 14 ପ୍ଲଟ୍ ବଣ୍ଟନ କରାଯାଇଥିଲା। ସେଇ 3 ଏକର ବଦଳରେ 14ଟି ପ୍ଲଟ୍ ବଣ୍ଟନ କରାଗଲା। ବିଜୟନଗର ପ୍ଲଟ୍ ଗୁଡ଼ିକ ବଜାର ମୂଲ୍ୟ କେସାରେଠାରେ ମୂଳ ଜମି ତୁଳନାରେ ଯଥେଷ୍ଟ ଅଧିକ। ଇଏ ହେଉଛି ମୁଖ୍ୟ ମୁଦ୍ଦା। କର୍ଣ୍ଣାଟକ ଦୁର୍ନୀତି ନିବାରଣ ପରିବେଶ ଫୋରମ ସଭାପତି ଆବ୍ରାହମଙ୍କ ଅଭିଯୋଗ କ୍ରମେ କଥା ଆଗକୁ ଆସିଲା। 2023 ବିଧାନସଭା ନିର୍ବାଚନ ସତ୍ୟପାଠରେ ସିଦ୍ଧରମେୟା ଉକ୍ତ ଜମିର ମାଲିକାନା ଉଲ୍ଲେଖ କରିନଥିଲେ। ଜଣାଇବା କଥା, ଏହା ଲୋକପ୍ରତିନିଧି ଆଇନର ଧାରା 125(8) ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଦଣ୍ଡନୀୟ, ଯେଉଁଥିପାଇଁ ଆବେଦନ କରାଗଲା ଏବଂ ତାପରେ କଥା ସାମ୍ନାକୁ ଆସିଲା। ତେବେ ମୈସୁର ଜମି ଦୁର୍ନୀତି ମାମଲା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତି ମାମଲା ରୁଜୁ ପାଇଁ ରାଜ୍ୟପାଳ ଥାବରଚନ୍ଦ ଗେହଲଟ ନିର୍ଦ୍ଦେଶ ଦେବା ପରେ ଆଜି ହାଇକୋର୍ଟଙ୍କ ଆଡ଼ୁ ସିଦ୍ଧରମେୟାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଅଗଷ୍ଟ 29 ପର୍ଯ୍ୟନ୍ତ ଅନ୍ତରୀଣ ରହିତାଦେଶ ଜାରି କରାଯାଇଛି। ଯେ ପର୍ଯ୍ୟନ୍ତ ମାମଲାର ଶୁଣାଣି ଚାଲିଛି ସେ ପର୍ଯ୍ୟନ୍ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଛନ୍ତି କୋର୍ଟ। ଦେଖନ୍ତୁ ରିପୋର୍ଟ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୈସୁର ଜମି ଜାଲିଆତି ମାମଲା, ସିଦ୍ଧରମେୟାଙ୍କ ନାଁରେ ମାମଲା ଚାଲୁ ପାଇଁ ରାଜ୍ୟପାଳଙ୍କ ନୋଟିସ୍। ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା। କୋର୍ଟ କହିଲେ ଶୁଣାଣି ନ ସରିବା ଯାଏ ହେବନି କାର୍ଯ୍ୟାନୁଷ୍ଠାନ। ମୈସୁର ସହରାଞ୍ଚଳ ଜମି ଦୁର୍ନୀତି ମାମଲା ବା ମୁଦ୍ଦାରେ ଫସିବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା? ଏଥିପାଇଁ ଇସ୍ତଫା ଦେବାକୁ ବାଧ୍ୟ ହେବେ କି ସିଏମ୍? ସିଦ୍ଧରମେୟାଙ୍କ ନାଁରେ ଜମି ଦୁର୍ନୀତି ମାମଲା ଚାଲୁ ରଖିବାକୁ କର୍ଣ୍ଣାଟକ ରାଜ୍ୟପାଳ ଥାୱାରଚନ୍ଦ ଗେହଲଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ତେଜିଛି ରାଜନୀତି। ଉଭୟ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ରାଜ୍ୟପାଳଙ୍କ ବିରୋଧରେ କଂଗ୍ରେସ ଅଭିଯୋଗ ଆଣିଥିବା ବେଳେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଉଭୟ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। ବିଜେପି ସିଦ୍ଧରମେୟାଙ୍କ ଇସ୍ତଫା ଦାବି କରିଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା। ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। 40 ବର୍ଷ ରାଜନୈତିକ କ୍ୟାରିୟରରେ ତାଙ୍କ ନାଁରେ ସାମାନ୍ୟ ଦୁର୍ନୀତି ଅଭିଯୋଗ ହୋଇନଥିବା ଦମ୍ଭୋକ୍ତି କରିଛନ୍ତି। ତେବେ ମାମଲା ଚାଲୁଥିବାରୁ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ।
मांग अलग अलग मांग नहीं है। भ्रष्टाचार का आरोप सीएम के ऊपर है। मूडा स्कैम हुआ है, सबको भी मालूम है। उन्हें 2011 में क्या कहा, कब बीजेपी का सीएम रहे येडियूरप्पा, उस समय विरोधी नेता रहे सिद्धरामैया जी, उस समय उन्हें क्या कहा, उसको याद करने के लिए हम लोग यहाँ बैठे हैं।
We are doing it since last several days, but now Governor himself has given permission for prosecution. It is a high time for the Chief Minister to step down and show that yes, I am the right man, I obey the constitutional mandate that has been given by the government.
ପୂର୍ବରୁ ସିଦ୍ଧରମେୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ସମ୍ପର୍କୀୟଙ୍କ ନାଁରେ ମହୀଶୂର ସହର ବିକାଶ କର୍ତ୍ତୃପକ୍ଷ ଅଧୀନରେ ଥିବା ଜମି ଜାଲିଆତି ଅଭିଯୋଗ ହୋଇଛି। ଏ ମୁଦ୍ଦା ଦୁର୍ନୀତି ଅଭିଯୋଗ ସିଦ୍ଧରମେୟା, ତାଙ୍କ ପତ୍ନୀ, ଶଳା ଓ କିଛି ଅଧିକାରୀଙ୍କ ନାଁରେ ରହିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୁଦା ଅଧିକାରୀଙ୍କ ସହ ସଲାସୁତୁରା କରିଥିଲେ। ଆକ୍ଟିଭିଷ୍ଟ ଟିଡେ ଆବ୍ରାହମ ପ୍ରଦୀପ ଏବଂ ସ୍ନେହମୟୀ କୃଷ୍ଣା ଏଭଳି ଅଭିଯୋଗ ସାମ୍ନାକୁ ଆଣିବା ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଆସୁଛି ବିଜେପି। ବିଧାନସଭାରେ ବିରୋଧୀ ଦଳ ନେତା ଆର୍ ଅଶୋକ କର୍ଣ୍ଣାଟକରୁ କଂଗ୍ରେସର ଏଟିଏମ୍ ବୋଲି କହି ସମାଲୋଚନା କରିଛନ୍ତି। ତେବେ କର୍ଣ୍ଣାଟକରେ କଂଗ୍ରେସ ସରକାରକୁ ଗାଦିଚ୍ୟୁତ କରିବାକୁ ଏକ ଉଭୟ ବିଜେପି ଓ ଜେଡିଏସ୍ର ଷଡ଼ଯନ୍ତ୍ର ବୋଲି କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳ କହିଛନ୍ତି।
Today, resignation of Mr. Siddaramaiah.
Why, sir?
Because Siddaramaiah looted the poor people sites. That's why we are protesting against Siddaramaiah. Entire Congress government, everywhere in Dalit issue, they looted the 25,000 crores, and Valmiki Nigama, they looted in the 187 crores. That thing, this government ATM for the Congress High Command.
Actually, what is happening in Karnataka is totally unfortunate. This is a clear conspiracy of BJP and JDS to destabilize the Siddaramaiah government, which is most popular government in Karnataka, which is addressing the concern of the common poor people of Karnataka. Their target is very clear to destabilize Siddaramaiah. Siddaramaiah is the most popular chief minister who stands for the poor people of the state. They want to tarnish his image. But Congress party is strongly standing with the government. Congress party will fight with these issues legally and politically.
1992 ମସିହାରୁ ମହୀଶୂର ସହରୀ ବିକାଶ କର୍ତ୍ତୃପକ୍ଷ ମୁଦ୍ଦା କୃଷକମାନଙ୍କଠାରୁ ଜମି ଗ୍ରହଣ କରି ଏହାକୁ ବିକଶିତ କରୁଛି। ସିଦ୍ଧରମେୟାଙ୍କ ପତ୍ନୀ ପାର୍ବତୀଙ୍କ ନାଁରେ ମହୀଶୂର ନିକଟ କେସାରୀ ଗାଁରେ 3.16 ଏକର ଜମି ରହିଛି। ଏହି ଜମିକୁ 2010ରେ ତାଙ୍କ ଭାଇ ମଲ୍ଲିକାର୍ଜୁନ ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। Bureau report, News 7। ଏବେ କଥା ହେଉଛି, ଭାଇ ଜମି କିଣିଲା, ଭଉଣୀକୁ ଗିଫ୍ଟ ଦେଲା, କିନ୍ତୁ ଫସିଲେ ମୁଖ୍ୟମନ୍ତ୍ରୀ। କ'ଣ ଏ ପୁରା ଘଟଣା, ତାପରେ ଟିକେ ନଜର ପକାଇବା। ସିଦ୍ଧରମେୟା ଫସିଲେ କେମିତି, ପୁରା ଘଟଣା କ'ଣ? ବିବାଦରେ ସିଏମ୍ ସିଦ୍ଧରମେୟା। 1992ରେ କୃଷକମାନଙ୍କଠାରୁ ଜମି ନିଆଗଲା। 98ରେ ଜମିକୁ ଡିନୋଟିଫାଏଡ୍ କରାଗଲା, ଅଧିକୃତ ଜମିକୁ କୃଷକଙ୍କୁ ଫେରାଇ ଦିଆଗଲା। ଇଏ ଥିଲା ଇସ୍ୟୁ। 2004ରେ ସିଦ୍ଧରମେୟାଙ୍କ ପତ୍ନୀ ପାର୍ବତୀଙ୍କୁ ମିଳିଲା 3.16 ଏକର ଜମି, ଯାହା ତାଙ୍କ ଭାଇ ତାଙ୍କୁ କିଣି ଦେଇଥିଲେ। ମହୀଶୂର ଉପଖଣ୍ଡ କେଶରରେ ତାଙ୍କ ଭାଇ ମଲ୍ଲିକାର୍ଜୁନ ଏହାକୁ ଗିଫ୍ଟ କଲେ। 2014ରେ ପାର୍ବତୀ ଜାଣିବାକୁ ପାଇଥିଲେ ଜମି ଉପରେ ଲେଆଉଟ୍ ବିକଶିତ କରାଯାଉଛି। କ୍ଷତିପୂରଣ ପାଇଁ କୋର୍ଟରେ ପହଞ୍ଚିଥିଲେ। ତେଣୁ ତାଙ୍କୁ ଯେତେବେଳେ କ୍ଷତିପୂରଣ ବାବଦରେ ତାଙ୍କୁ ଅଲଗା ଏକ ଜାଗାରେ ଜମି ଦିଆଗଲା। 2022ରେ ବାସବରାଜ ବୋମାଇ ସରକାର ହୋଇଥିଲେ, ବଡ଼ ନିଷ୍ପତ୍ତି, ବାସବରାଜ ବୋମାଇ ଗୋଟେ ବଡ଼ ନିଷ୍ପତ୍ତି ନେଲେ। ମହୀଶୂର ନିକଟ ବିଜୟନଗର ଅଞ୍ଚଳରେ 14ଟି ପ୍ଲଟ୍ ବଣ୍ଟନ କରିଥିଲେ। ଆଉ ଏ ପ୍ଲଟ୍ ହେଲା ମୁଖ୍ୟ ମୁଦ୍ଦା। ଅଭିଯୋଗ ଏଇଆ ଯେ ପାର୍ବତୀଙ୍କ 3.16 ଏକର ଜମି ବେଆଇନ ଏବଂ ଜାଲିଆତି କରି ଏ ଜମି ସିଏ ହାତେଇଥିଲେ, ଏ ଅଭିଯୋଗ ଆସୁଛି। ଏବଂ ଏ ଅଭିଯୋଗରେ ବର୍ତ୍ତମାନ ସ୍ଥିତି ଆଜି କ୍ଷତିପୂରଣ ବାବଦରେ ତାଙ୍କୁ ଯେଉଁ ପ୍ଲଟ୍ ମିଳିଥିଲା, ମୂଳ ଜମିର ବଜାର ମୂଲ୍ୟଠାରୁ ବହୁତ ଅଧିକ ତାଙ୍କୁ ଦିଆଯାଇଛି। କୋଉଠି ନା କୋଉଠି ଇଏ ଯେହେତୁ ସେ ଜଣେଇ ନଥିଲେ ତାଙ୍କ ଲିଗାଲ ପେପର୍ସରେ, ସେଥିପାଇଁ କୋଉଠି ନା କୋଉଠି ଅସୁବିଧା ହେଇଛି ସିଦ୍ଧରମେୟାଙ୍କୁ। କିନ୍ତୁ କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ନ ଆମେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ।